ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନାଥ ଷ୍ଟାଲିନ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, କୋଭିଡ-19 ରୋଗ ସହିତ ତୁଳନା କରି ସନାତନ ଧର୍ମକୁ ମୂଳୋତ୍ପାଟନ କରିବାକୁ ଘୃଣ୍ୟ ମନ୍ତବ୍ୟ ଦେଇଛି। ଏହା ବିରୋଧରେ ଆଜି ସକାଳ 9ଟା 30 ମିନିଟ୍ ସମୟରେ ସୋନପୁର ଥାନାରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ ସଂଯୋଜକ, ବିଜେପିର ପୂର୍ବତନ ଜିଲ୍ଲା ସଭାପତି, ବରିଷ୍ଠ ଓକିଲ ଶ୍ରୀ ବଳଦେବ ପ୍ରସାଦ ବେଦବାକ, ଓଜେଏସ୍ଏଫ୍ର ରାଜ୍ୟ ଉପସଭାପତି ଶ୍ରୀ ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ ଷ୍ଟାଲିନଙ୍କ ବିରୋଧରେ ଏତଲା ଦିଆଯାଇଛି। ତାଙ୍କ ସହିତ ବରିଷ୍ଠ ନେତା ଶ୍ରୀ ସୁରେଶ ମିଶ୍ର, ସଞ୍ଜୟ ମିଶ୍ର, ଜଗନ୍ନାଥ ତ୍ରିପାଠୀ, ବାପି ଦାସ, ଶ୍ରୀନିବାସ ଚାନ୍ଦ, ସୁଦାମ ସାହୁ, କୁମାର ସାହୁ, ସୁରେଶ ପାତ୍ର, ଶିବ ସେଠୀ ପ୍ରମୁଖ ଯୋଗ ଦେଇଛନ୍ତି। ସନାତନ ଧର୍ମ ସର୍ବପୁରାତନ ଏବଂ ଏହା ସମଗ୍ର ସମାଜକୁ ଶାନ୍ତି ଏବଂ ମୈତ୍ରୀର ସନ୍ଦେଶ ଦିଏ। ପୁଣି ଯେଉଁ ଧର୍ମକୁ ମୋଗଲ, ଇଂରେଜ ଏବଂ ବେଧର୍ମୀମାନେ ଲୋପ କରିପାରିନାହାନ୍ତି, ଏମାନେ କ'ଣ କରିବେ ବୋଲି ଶ୍ରୀ ବେଦବାଗ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଯେଭଳି ଭାବରେ ତାମିଲନାଡୁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ପୁଅ ଉଦୟନାଥ ଷ୍ଟାଲିନ ଯେଭଳି ଭାବରେ ସେ ଆକ୍ଷେପ କରିଛନ୍ତି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ଯେ ଇଏ ଆପଣଙ୍କର ଡେଙ୍ଗୁ, ଇଏ ମ୍ୟାଲେରିଆ, ଇଏ କୋଭିଡ-19, ଇଏ ନିନ୍ଦନୀୟ ବିଷୟ। ଏବଂ ଗୋଟେ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ପୁଅ, ସେ ପୁଣି ଗୋଟେ ପ୍ରଭାବଶାଳୀ ନେତାଙ୍କର ପୁଅ ହେଇକରି ମଧ୍ୟ ହିନ୍ଦୁ ଧର୍ମକୁ ଏଭଳି ଭାବରେ ଆକ୍ଷେପ କରିବା ଇଏ ନିନ୍ଦନୀୟ ଏବଂ ଇଏ ଅପରାଧ ଅଟେ। ଆମେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ରିମିନାଲ ଆକ୍ଟରେ ଆମେ ଆଜି ଏଫଆଇଆର କରିଛୁ ଏବଂ ଯଦି ପୋଲିସ ଏତଲା ଦାୟର ନ କରନ୍ତି ତାହେଲେ
Bureau report, News 13 Odisha.